ତିର୍ତ୍ତୋଲ ବ୍ଲକ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ ଅଧୀନ ମାଲଣ୍ଡ ଗ୍ରାମର ଭାରତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସ୍ୱାଇଁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଗତ ଶନିବାର ଦିନ ବିଦ୍ୟାଳୟ ପରିସର ଏହି ଉପଲକ୍ଷେ ଆୟୋଜିତ ସଭା ଝୁଲରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ରାଜ୍ୟ ସଭାପତି ଅକ୍ଷୟ କୁମାର ଦାସ ଓ ମୁଖ୍ୟ ବକ୍ତା ଭାବରେ ଗବେଷକ ତଥା ଶିକ୍ଷାବିତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ଯୋଗଦେଇ ବିଜୟ ସାର ଜଣେ ଛାତ୍ରବତ୍ସଳ, ମେଳାପି, କର୍ତ୍ତବ୍ୟନିଷ୍ଠ, ପରୋପକାରୀ ଓ ସାଂଗଠନିକ ନେତୃତ୍ୱ ନେଉଥିବା ବିଦ୍ୱାନ ବ୍ୟକ୍ତି ଭାବରେ ପରିଗଣିତ ହେଉଥିବାରୁ ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ସାରା ଜିଲ୍ଲାର ବହୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ ସମବେତ ହୋଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଗୋଲକ ବିହାରୀ ପଲାଇ, ପବିତ୍ର କୁମାର କର, ସୁରେନ୍ଦ୍ର ମହାପାତ୍ର, ଅଶୋକ ସ୍ୱାଇଁ, ନିରଞ୍ଜନ ନାୟକ, ବାଇଧର ତ୍ରିପାଠୀ, ଗୋପବନ୍ଧୁ ନାୟକ, ସ୍କୁଲ ଶିକ୍ଷା କମିଟିର ପ୍ରାକ୍ତନ ସଭାପତି ନରେନ୍ଦ୍ର କୁମାର ବେହେରା, ସ୍ଥାନୀୟ ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି, ଜାକିର ହୋସେନ, ନିତ୍ୟାନନ୍ଦ ନାୟକ, ନାରାୟଣ ପଣ୍ଡା, ଶାରଦା ଚୟନୀ, ସୁକାନ୍ତ ରାଉତ, ସନ୍ଧ୍ୟାରାଣୀ ଦାସ, ରାମଚନ୍ଦ୍ର ସ୍ୱାଇଁ, ବସନ୍ତ ବଳ, ପ୍ରଶାନ୍ତ ଜଗନ୍ନାଥ ପ୍ରସାଦ ମୁଦଲି ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ କୈଳାସ ଚନ୍ଦ୍ର ନନ୍ଦ, ରୀନାରାଣୀ ରାଉତ, ସମରେନ୍ଦ୍ର ସାହୁ, ଶାରଦା ପ୍ରସନ୍ନ ବେହେରାଙ୍କ ସମେତ ସମସ୍ତ ଅଭିଭାବକ, ଗ୍ରାମବାସୀମାନେ ପରିଚାଳନା କରିଥିଲେ। ଶେଷରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ କୁମାର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶାସ୍ତ୍ରରେ ଅଛି, ସର୍ବତ୍ର ଜୟମନ୍ୟତେ ପୁତ୍ର ଶିଷ୍ୟ ପରାଜୟ। ଆଜି ବିଜୟର କୃତି ଏବଂ କୀର୍ତ୍ତିର ଯେଉଁ ଗୁଣାବଳୀ ଏଠି ବଖାଣିଗଲା, ତାକୁ ମୁଁ ଶୁଣି ସାରିଲା ପରେ ଜାଣିଲି ଯେ ପ୍ରକୃତରେ ସିଏ ମୋର ଗୋଟେ ପରମ ଶିଷ୍ୟ ଏବଂ ସେ ଆମଠୁ ମଧ୍ୟ ବଳିଯାଇଛି। ଆଶା କରିବି ତାର ନିରୋଗ ଦୀର୍ଘାୟୁ ଜୀବନ କାଟୁ ଏବଂ ସମାଜ ସେବାର ବ୍ରତୀ ହେଉ। ତାର ଅବସରକାଳୀନ ପରେ ଅବସରକାଳୀନ ଜୀବନ ତାର ସମାଜ ସେବା ଲାଗୁ।
ଆପଣ ଭାରତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସର ନେବା ସହିତ ଆଜି ଯେଉଁ ବିଶାଳ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି, କ'ଣ ଆପଣଙ୍କର ବାର୍ତ୍ତା ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ସାରା ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆପଣଙ୍କୁ ସମ୍ବର୍ଦ୍ଧନା ଦେଲେ, ଆପଣଙ୍କର ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ବିଜୟ କୁମାର ସ୍ୱାଇଁ, ଭାରତୀ ପ୍ରଧାନ ଶିକ୍ଷକ, ଭାରତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠାରେ 5 ବର୍ଷ 2 ମାସ 11 ଦିନ ମୁଁ ଶିକ୍ଷକତା କରିଛି ଏବଂ ସମଗ୍ର ଜିଲ୍ଲାରେ ଏ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଦର୍ଶ ହେଉ ବା ନବୋଦୟ ହେଉ କିମ୍ବା
ସଫଳତାକୁ ଦେଇ ଆମ ଜିଲ୍ଲାରୁ ବି ଜାତୀୟ ସ୍ତରରେ ସଫଳତା ହେଇଛି, କ'ଣ କହିବେ ସାର୍?
ଏ ସଫଳତା ନୂଆପଡ଼ା ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କର, ଆମେ ନିମିତ୍ତ ମାତ୍ର।
କ'ଣ କହିବେ ସାର୍, ଆଜି କେତେ ଗୋଟେ ପରେ ଗୋଟେ ସୋପାନ ଆଗକୁ ଯାଉଛି, ସାଧାରଣ ଲୋକଙ୍କ ସ୍ୱର ବୋଲି କୁହାଯାଉଛି।
ଏସବୁ ହେଉଛି ସାଧାରଣ ଲୋକଙ୍କର ସ୍ୱର, ଦ୍ୱିମତ ନାହିଁ। ଲୋକଙ୍କର ପ୍ରଶାସନ ପ୍ରତି ଯେଉଁ ନିଘା, ନିଷ୍ଠା, ଗ୍ରହଣଶୀଳତା, ଭଲ ପାଇବା, ତା ହିଁ ଗୋଟେ ବଡ଼ ପୁଞ୍ଜି, ଗୋଟେ ବଡ଼ ଉପାଦାନ, ଗୋଟେ ବଡ଼ ସ୍ୱୀକୃତି। ତାଠାରୁ ବଡ଼ ସ୍ୱୀକୃତି ମୁଁ ଭାବେ ଆଉ କିଛି ନାହିଁ। ଲୋକଙ୍କର ଭଲ ପାଇବା, ଲୋକଙ୍କର ସମର୍ଥନ, ଲୋକମାନଙ୍କର ଆପଣା ଆପଣେଇକି ନେବା ଏବଂ ଲୋକମାନଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ, ସହାନୁଭୂତି, ତାଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ।
ଆଞ୍ଚଳିକ ନ୍ୟୁଜ୍ ଯେଉଁ ହିସାବରେ ଆଗକୁ ଯିବା କଥା, କ'ଣ କହିବେ?
ଆଞ୍ଚଳିକ ନ୍ୟୁଜ୍ ଦୀର୍ଘ ଦିନ ଧରି 5 ବର୍ଷ ହେଲା ସତନିଷ୍ଠ।
ଆଞ୍ଚଳିକ ନ୍ୟୁଜ୍ଟା ଯେଉଁଟାକି ଲୋକଙ୍କର ସ୍ୱର ବୋଲି ଯେଉଁ କୁହାଯାଏ, ଏଇଟାକୁ ସଫଳ କରିପାରିଛନ୍ତି K3 TV. କ'ଣ କହିବେ ଆଜି ବାର୍ଷିକ ଉତ୍ସବକୁ?
ଆପଣମାନେ ଯେମିତି ଆଜି ଦେଖିଲେ କି 5 ବର୍ଷ ସଫଳ ପୁରା ସତ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ଠାର ସହିତ K3 TV ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛି। ଆଜି ତାର 5 ବର୍ଷ ପୂର୍ଣ୍ଣ ଅବସରରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ରଖିଥିଲେ। ସେଥିରେ ଆମର ଜିଲ୍ଲାପାଳ ମହୋଦୟ, ଆମର SP ମହୋଦୟ, ଆମର MLA ମହୋଦୟ, ବ୍ଲକ ଚେୟାରପର୍ସନ ସମସ୍ତେ ଆସିଥିଲେ ମଧ୍ୟ। ଆଗକୁ ବି କିପରି ଭାବରେ ଆମର K3 TV ଯେମିତି ଆମ ଆଖପାଖ ଅଞ୍ଚଳ ସମସ୍ତଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆମେ ଶୁଭକାମନା ମଧ୍ୟ ଜଣାଇଲୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଅକ୍ଷୟ ଦାସ, ସଭାପତି, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ।
କ'ଣ କହିବେ ଆଜିର ଯେଉଁ
ଜଣେ ଭାରତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜଣେ ଯଶସ୍ୱୀ ପ୍ରଧାନ ଶିକ୍ଷକ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ, ସଂଗ୍ରାମୀ ଆଉ ଶିକ୍ଷକଙ୍କର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏହି ସମ୍ବର୍ଦ୍ଧନା ସଭା ଅବସରରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି ଏବଂ
ଶିକ୍ଷକ ଆନ୍ଦୋଳନ ପାଇଁ।